ଯେଉଁ ନୋଟିସ୍ ଇସ୍ୟୁ ହେଇଛି ଆମର, ସେଇଟା ଯେଉଁ ମେନଲି ଯେଉଁ ଦେଖାଯାଉଛି ଯେ 18 ଜଣଙ୍କୁ ମଧୁସୂଦନ ନଗରରେ ନୋଟିସ୍ ହେଇଛି, 8ଟି ଦୋକାନ ସିଲ୍ କରାଯାଇଛି। ଶହୀଦନଗରକୁ ଆମର ଯାଇଥିଲେ ମଧ୍ୟ ସିଲ୍ କରିବାକୁ, କିନ୍ତୁ ସେଠି ଆମ ଶହୀଦନଗର ଲୋକ ଘୋର ବିରୋଧ କରିବା ପରେ ସେ ଦୋକାନ ଗୁଡ଼ିକ ସିଲ୍ ହେଇନି। କିନ୍ତୁ ବହୁତ ଲୋକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ଆପଣମାନେ ଦେଖିବେ, ଶହୀଦନଗରରେ 90% ଲୋକ ବୁଢ଼ାବୁଢ଼ୀ ଅଛନ୍ତି। କିଏ ଗୋଟେ ଉପରେ ରହୁଛି, ତଳେ ଘର ଭଡ଼ାଟିଏ ଦେଇଛି। ସେ ନିଜେ ବି ଜାଣିନି ଯେ ଗୋଟେ ଲୋକ ଯଦି ଫ୍ୟାମିଲିକୁ ଭଡ଼ା ଦେଇଛି, ସେଇଟା ହେଉଛି କମର୍ସିଆଲ ହେଇଯାଉଛି ବୋଲି। ଯେଉଁ ସେଇଟାକୁ ଯେଉଁ ଆମେ ସମସ୍ତେ ଆମର ପୂର୍ବ ବକ୍ତାମାନେ ବି କହିଲେ, ଆଉ ଆମେ ଚାହୁଁଛୁ ଯେ ବିଏମସି ଏଟାକୁ ଗୋଟେ ଲୋକଙ୍କୁ ସୁହାଇଲା ଭଳିଆ ଗୋଟେ କାମ କରୁ, ଯେଉଁଥିରେ କି ତାଙ୍କୁ ସମୟ ସୀମା ଦିଆଯାଉ, ଗୋଟେ ଅତି କମ୍ରେ ମିନିମମ୍ 6 ମାସ ଦିଆଯାଉ, ଯେଉଁଟାରେ ଲୋକ ବୁଝନ୍ତୁ, ତାକୁ ଆଗେ ଆୱାରନେସ୍ କ୍ରିଏଟ୍ କରାଯାଉ। ଲୋକମାନେ, ଭୁବନେଶ୍ୱରିଆ ମାନେ ଆଗେ ଆୱାର ହୁଅନ୍ତୁ ଯେ ସୁପ୍ରିମକୋର୍ଟରୁ ଏମିତି ଗୋଟେ ଆସିଛି, ଆପଣମାନଙ୍କୁ ଗୋଟେ ନୋଟିସ୍ ଦିଆଯାଉଛି, ଆପଣମାନେ ଏସବୁ ଏଇଟା ହେଉଛି କମର୍ସିଆଲ ଇଏ ବୋଲି ଲୋକ ଜାଣିନାହାନ୍ତି, ତାଙ୍କ ଘର ସିଲ୍ ହେଇଛି। ତା ଛଡ଼ା ଆମର ଆଜି ବି ଜଣାପଡ଼ିଲା ଯେ ଏଇ ଯେଉଁ ନୋଟିସ୍ କରିଛନ୍ତି ବା ସିଲ୍ କରିଛନ୍ତି ଘର, ହାଇକୋର୍ଟରୁ ଷ୍ଟେ ଆସିଲା ପରେ ମଧ୍ୟ, ଷ୍ଟେ ଦେଖାଇଲା ପରେ ମଧ୍ୟ ଦୋକାନ ସିଲ୍ ହେଇଛି ମଧୁସୂଦନ ନଗରରେ। ତାର ଯେଉଁ ହାଇକୋର୍ଟର ଅର୍ଡ଼ର ଆମରି ପାଖରେ ଅଛି, ଆମ ସାଇଡ଼ରେ ମୋର ବସିଛନ୍ତି, ତାଙ୍କ ହାଇକୋର୍ଟର ଅର୍ଡ଼ରର ଷ୍ଟେ ପରେ ବି ଆସିକି ବିଏମସି ବାଲା ଦୋକାନ ସିଲ୍ କରିଛନ୍ତି। ଏଇଟା ଗୋଟେ ହାଇକୋର୍ଟର କଣ୍ଟେମ୍ପ୍ଟ, ଆଉ ସେମାନେ ମଧ୍ୟ କଣ୍ଟେମ୍ପ୍ଟ ଫାଇଲ୍ କରିବେ। ଆମକୁ ଅର୍ଡ଼ର ଦେଇଛନ୍ତି। ଆମେ ଯେଉଁ ଜିନିଷ ଏଇଟା କାଲି ଉତ୍ଥାପନ କରିବୁ ବିଏମସି କମିଶନରଙ୍କ ପାଖରେ ଏବଂ ମେୟରଙ୍କ ପାଖରେ। ଠୋସ୍ କିଛିଟା ତିନି ଚାରିଟି ପ୍ରସ୍ତାବ ଆମେ ଦେବୁ, ଯେଉଁଥିରେ କି ଆଗେ ଜନସାଧାରଣ ଲୋକ, ଭୁବନେଶ୍ୱରର ଲୋକ ଉପକୃତ ହେବେ, ତାପରେ ବିଏମସିକୁ କିଛି ରେଭିନ୍ୟୁ ମିଳିବ। ସେଇଟା ଆମର ମଧ୍ୟ ଇଏ ଯେ ଆମେ ନୁହେଁ ଯେ ଆମେ ଚାହୁଁଛୁ କେବଳ ଖାଲି ଲୋକମାନେ ହିଁ ଉପକୃତ ହୁଅନ୍ତୁ, ବିଏମସି ମଧ୍ୟ ତା'ର କାର୍ଯ୍ୟ କରୁ। କିନ୍ତୁ ଅମାନୁଷିକ ଭାବରେ ଲୋକମାନଙ୍କର ହଠାତ୍ ଆସିକି ଦୋକାନ ସିଲ୍ କରିବା, ଘର ବନ୍ଦ କରିଦେବା, ପାଣି ଲାଇନ୍ କାଟିବା, ଏସବୁ ଜିନିଷ ଯେମିତି ନ କରୁ, ଏତିକି ଆମର ଅନୁରୋଧ ରହିବ। ଆଉ ପଏଣ୍ଟ ୱାଇଜ୍ ଆମେ ଦେବୁ। ନହେଲେ ଯଦି ସେମାନେ ରାଜି ନ ହୁଅନ୍ତି ଆମ ଇଏରେ, ତାହେଲେ ସାରା ଭୁବନେଶ୍ୱରରେ ଗୋଟେ ଗଣ ଆନ୍ଦୋଳନ ହେବ, ଯେଉଁଥିରେ କି ସାରା ଭୁବନେଶ୍ୱରର ଲୋକମାନେ ବିଏମସିକୁ ଘେରାଉ କରି ଇଏ କରିବେ ବୋଲି ଆମେ ନିଶ୍ଚିତ ଦୃଢ଼ ଦାବି କରିକି ନିଶ୍ଚିତ କରିବୁ ଏ।